ଓଁ ନମଃ ଭଗବତେ ବାସୁଦେବାୟ। ଦାରୁ ବ୍ରହ୍ମ ସ୍ୱରୂପୟଂ ଭଗବାନ ଭକ୍ତବତ୍ସଳ ଭକ୍ତାର୍ଚିତଂ ଯଦା ବିପ୍ରେଃ କାମନା ପୂର୍ବତମନେ। ସେହି ଭକ୍ତବତ୍ସଳ ଭଗବାନ ଦାରୁବ୍ରହ୍ମ ସ୍ୱରୂପ ଅଟନ୍ତି। କାମନା ପୂର୍ବକ ଭକ୍ତି ସହକାରେ ତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ସେ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ତାଙ୍କ ଚରଣ ତଳେ ନିଜକୁ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ପଞ୍ଚାଙ୍ଗ, ଆଜି ଫେବୃଆରୀ ମାସର 2 ତାରିଖ, 2023 ମସିହା, ଗୁରୁବାର, ମକର 20 ଦିନ, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜିର ସୂର୍ଯ୍ୟୋଦୟ ହେଲା ପ୍ରାତଃ 6 ଘଣ୍ଟା 20 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍। ଯୋଗିନୀ ନୈଋତେ ଦିବା 4 ଘଣ୍ଟା 7 ମିନିଟ୍ ଗତେ ଦକ୍ଷିଣେ, ଦିଗଶୂଳ ଦକ୍ଷିଣେ। ଦକ୍ଷିଣେ ଯାତ୍ରା କଲେ ଟିକେ ଅଶୁଭ ରହିଛି। ଆଜି ଦ୍ୱାଦଶୀ ଦିବସ 4 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଅଛି। ଆର୍ଦ୍ରା ନକ୍ଷତ୍ର ଅହରାତ୍ର ଭୋଗ କରିବ ଏବଂ ମିଥୁନ ଚନ୍ଦ୍ର ଅହରାତ୍ର ଭୋଗ କରିବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଜି ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଆଜି ଆପଣମାନେ ପୋଇ ଖାଇବେ ନାହିଁ। ଦିବା 4 ଘଣ୍ଟା 7 ମିନିଟ୍ ଗତେ ଅର୍ଥାତ୍ ରାତ୍ରିରେ ବାଇଗଣ ଖାଇବେ ନାହିଁ। ଶୁକ୍ରବାର ଦିନ ମଧ୍ୟ ବାଇଗଣ ଖାଇବେ ନାହିଁ। ଆଜି ଏକ ଭଲ ଦିନ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଶୁଭ ଅଛି, ଅର୍ଥାତ୍ ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି କରାଯାଇପାରିବ। ଆଜିର ଶୁଭ ସମୟ ଗୁଡ଼ିକ ମଧ୍ୟରୁ ମେଷ ଓ ବୃଷ ରାଶି ପାଇଁ ହେଲା ଶୁଭ ସମୟ ଦିନ 3ଟା 36 ମିନିଟ୍ରୁ 6ଟା ସନ୍ଧ୍ୟା ଅତି ଶୁଭ ସମୟ। 10ଟା 48ରୁ 1 ଘଣ୍ଟା 12 ମିନିଟ୍ ହେଉଛି ମଧ୍ୟମ ସମୟ ଏବଂ ଅଶୁଭ ସମୟ ହେଲା 8ଟା 24 ଠାରୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ରାଶି ପାଇଁ ଅତି ଶୁଭ ସମୟ ହେଲା ଦିନ 1 ଘଣ୍ଟା 12 ମିନିଟ୍ ଠାରୁ 3ଟା 36 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍ ଏବଂ ଅଶୁଭ ସମୟ ହେଲା ସକାଳ 6ଟାରୁ 8ଟା 20 ମିନିଟ୍। କନ୍ୟା ଓ ତୁଳା ରାଶି ପାଇଁ ଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ଏବଂ ସାମାନ୍ୟ ଶୁଭ ସମୟ ହେଲା 3ଟା 36ରୁ 6ଟା ଏବଂ 1 ଘଣ୍ଟା 12 ମିନିଟ୍ ଠାରୁ 3ଟା 36 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ ରହିଛି। ବିଛା, ଧନୁ, ମକର ରାଶି ପାଇଁ 8 ଘଣ୍ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ହେଲା ଅତି ଶୁଭ ସମୟ। 3ଟା 36ରୁ ସନ୍ଧ୍ୟା 6ଟା ହେଲା ସାମାନ୍ୟ ଶୁଭ ସମୟ। 1 ଘଣ୍ଟା 12 ମିନିଟ୍ରୁ 3ଟା 36 ମିନିଟ୍ ହେଲା ଅଶୁଭ ସମୟ। କୁମ୍ଭ ଆଉ ମୀନ ରାଶି ପାଇଁ ସକାଳ 6ଟାରୁ 8ଟା 24 ମିନିଟ୍ ହେଲା ଅତି ଶୁଭ ସମୟ। 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ ଏବଂ 10 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ହେଲା ଅତି ଅଶୁଭ ସମୟ। ଏହି ସମୟ ଗୁଡ଼ିକୁ ଆପଣମାନେ ମାନେ ପାଳନ କରି ନିଜେ କାର୍ଯ୍ୟରେ ସଫଳ ହୁଅନ୍ତୁ, ଏହା ହିଁ ମୋର ଲକ୍ଷ୍ୟ। ଆଜି ଆର୍ଦ୍ରା ନକ୍ଷତ୍ର, ଦ୍ୱାଦଶୀ ତିଥି। ଏଣୁ ଆପଣ କ'ଣ କରିବେ? ଯୁଆଡ଼େ ଯଦି ଯିବାର ଅଛି କ୍ଷୀର ଟିକେ ଖାଇବେ, ଦହି ଟିକେ ଛୁଇଁକରି ଯିବେ କିମ୍ବା ଦହିଟାକୁ ମନରେ ସ୍ମରଣ କରିବେ ଏବଂ ନିଜର ଯାତ୍ରା ଆରମ୍ଭ କରିବେ। ଯଦି ଆପଣଙ୍କ ପାଖରେ ହଳଦିଆ ରଙ୍ଗର କିଛି ପୋଷାକ ଅଛି, ତାହେଲେ ଆଜି ଆପଣ ଗୋଲାପୀ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଦିନଚର୍ଯ୍ୟା ଅତି ଶୁଭ ରହିବ।
ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆମେ ଗତକାଲି ଆଲୋଚନା କରିଥିଲେ ଯେ ଜଣେ ରାଜା ଥିଲେ, ସିଏ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କର କେଉଁ ପୁଣ୍ୟ ବଳରେ ସେ ଆଜି ଏଡ଼େ ବଡ଼ କ୍ଷମତା ଓ ଧନ ମାନ ସମ୍ମାନର ଐଶ୍ୱର୍ଯ୍ୟ ଭୋଗ କରୁଅଛନ୍ତି। ଜ୍ୟୋତିଷମାନଙ୍କୁ ପଚାରିଲେ, ଜ୍ୟୋତିଷମାନେ ତାର ଉତ୍ତର ଦେଇପାରିଲେ ନାହିଁ। ଶେଷରେ ଜଣେ ଗରିବ ବ୍ରାହ୍ମଣ ଆସି ରାଜାଙ୍କୁ କହିଲା, ରାଜନ, ମୁଁ କହିପାରିବି ନାହିଁ ଏହାର ଉତ୍ତର, କିନ୍ତୁ ଆପଣଙ୍କୁ ଯିଏ କହିବ ତାର ଠିକଣା ବତେଇଦେବି। ସେ କହିଲା, ଆପଣଙ୍କ ରାଜ୍ୟରେ ଥିବା ଗୋଟିଏ ଅନ୍ଧ ଗଉଡ଼ ଏହାର ସନ୍ଧାନ ଆପଣଙ୍କୁ ଦେଇପାରିବ। ରାଜା ସେ ଗଉଡ଼ ପାଖକୁ ଗଲେ। ଗଉଡ଼ କହିଲା, ମୁଁ ଏହା କହିପାରିବି ନାହିଁ, ଶ୍ମଶାନରେ ଗୋଟେ ପିଶାଚିନୀ ଅଛି, ସେ ଆପଣଙ୍କୁ କହିବ। ରାଜା ପିଶାଚିନୀ ପାଖକୁ ଗଲେ। ପିଶାଚିନୀ କହିଲା, ମୁଁ ଏ କଥା କହିପାରିବି ନାହିଁ, ମନ୍ତ୍ରୀର ଝିଅ ଗୋଟେ ଅଛି 12 ବର୍ଷର, ସିଏ କହିବ। ରାଜା ମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଝିଅକୁ ମିଶିବା ପାଇଁ କହିଲେ ଏବଂ ପ୍ରଧାନମନ୍ତ୍ରୀ ତାର ବ୍ୟବସ୍ଥା କରିଦେଇଥିଲେ। ରାଜା ନିଜେ ଯେତେବେଳେ ସେଇ ଝିଅ ସହିତ ଏକାନ୍ତ ଏକ କୋଠରୀରେ ମିଶିଲେ ଏବଂ ପଚାରିଲେ, ଝିଅ ଲୋ, ତୁ କହିଲୁ ଯେ ମୁଁ କାହିଁକି ଏଡ଼େ ବଡ଼ ଐଶ୍ୱର୍ଯ୍ୟର ଅଧିକାରୀ ହେଇ ମୁଁ ରହିଛି? ଝିଅଟି କହିଲା, ମହାରାଜ ଶୁଣନ୍ତୁ, ଆପଣ ଜଣେ ଅତିଥି ସେବାକାରୀ ବ୍ରାହ୍ମଣ ପରିବାରରେ ଗତ ଜନ୍ମରେ ଜନ୍ମ ହୋଇଥିଲେ। ଆପଣ ଅତିଥିମାନଙ୍କୁ ଏତେ ସେବା ସତ୍କାର କରୁଥିଲେ ଯେ ନିଜର କଥା ମଧ୍ୟ ଆପଣ ଭୁଲି ଯାଉଥିଲେ। ଏହିପରି ଭାବରେ ସେବା କରୁ କରୁ ଦିନେ କ'ଣ ହେଇଛି ନା 7-8 ଦିନ ପର୍ଯ୍ୟନ୍ତ ଲଗାତାର ଝଡ଼ି ବର୍ଷା ଧରିଛି। ସେ ଥିଲେ ଗରିବ, ଯାହା ଉପାର୍ଜନ କରୁଥିଲେ ସେ ଅତିଥି ସେବାରେ ଖର୍ଚ୍ଚ କରିଦେଉଥିଲେ। ଏଣୁ ଏଇ 7-8 ଦିନର ଝଡ଼ି ବର୍ଷାରେ ଆପଣଙ୍କ ଘରେ କିଛି ନଥିଲା ଏବଂ ଆପଣ 8 ଦିନ କାଳ କ'ଣ ଥିଲେ, ଉପବାସରେ ରହିଥିଲେ। ଶେଷରେ ନବମ ଦିନ ଆପଣ ଭିକ୍ଷା କରି କିଛି ଜିନିଷ ଆଣିଲେ, ତାହାକୁ ଆପଣଙ୍କର ପତ୍ନୀ ଅତି ସୁନ୍ଦର ଭାବରେ ରନ୍ଧାବଢ଼ା କଲେ। କାହିଁକି ନା ସମସ୍ତଙ୍କର ପେଟ ଦାଉ ଦାଉ ଜଳୁଥିଲା ଏବଂ ଯାହା ରାନ୍ଧିଲେ ତାକୁ 4 ଭାଗ କରି 4ଟି ପତ୍ରରେ ବାଢ଼ିଦେଲେ। ଆପଣଙ୍କର ଘରେ 4 ଜଣ ଥିଲେ, ଆପଣଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଏବଂ ପୁଅ ବୋହୂ ସହିତ 2 ଜଣ। ଏଇଭଳି 4ଟି ପତ୍ରରେ ଯେତେବେଳେ 4 ଭାଗ କରି ବାଢ଼ିଦେଲେ, ସେଇ 4 ଭାଗଟି କ'ଣ ହେଇଛି ନା କେହି ଖାଇନଥିଲେ। ଏତିକି ବେଳେ 2 ଜଣ ଅତିଥି ଦୂରରୁ ଦେଖାଦେଲେ। ଆପଣଙ୍କର ପୁଅ ବୋହୂ ଏବଂ ସ୍ତ୍ରୀ ମଧ୍ୟ ଦେଖିଲେ ଯେ ଦୂରରୁ କେହି ଜଣେ ଆସୁଛନ୍ତି ଏବଂ ସେମାନେ ଚିନ୍ତା କଲେ, ଏବେ ତ ଏଇ 2 ଜଣ ଆସିଲେ, ଇଏ କ'ଣ କରିବେ ନା ସବୁ ଜାଗା ନେଇ ତାଙ୍କୁ ଦେଇଦେବେ। ଏଣୁ ବୋହୂ ଠିଆ ହୋଇଥିଲା, ଆପଣଙ୍କର ପୁଅ ଓ ସ୍ତ୍ରୀ ତାଙ୍କର 2 ଭାଗକୁ ଧରି ଚାଲିଗଲେ, ଲୁଚେଇ ଦେଲେ। ସତକୁ ସତ ସେ 2 ଜଣ ଆପଣଙ୍କ ଦ୍ୱାରରେ ଉପସ୍ଥିତ ହେଲେ ଏବଂ ଆପଣ ତାଙ୍କୁ ଭକ୍ତିର ସହିତ ଏହି 2ଟି ପତ୍ରର ଖାଦ୍ୟକୁ ଅର୍ପଣ କରିଥିଲେ। ସେହି 2 ଜଣ କ'ଣ କରିଥିଲେ ନା ତାହା ନ ଖାଇ ସେହି 2 ଭାଗ ପତ୍ରକୁ 4 ଭାଗ କରିଥିଲେ। ଆପଣ, ଆପଣଙ୍କ ବୋହୂ ଏବଂ ସେଇ 2 ଜଣ, ଏମିତି 4 ଜଣ ଖାଇକିରି ସେତିକିରେ ସନ୍ତୁଷ୍ଟ ହୋଇଯାଇଥିଲେ। ସେହି ଧର୍ମ ବଳରେ, ସେହି ଦାନ ପୁଣ୍ୟ ବଳରେ ଆଜି ଆପଣ ଏଡ଼େ ବଡ଼ ଐଶ୍ୱର୍ଯ୍ୟ ଅଧିକାରୀ ହୋଇଛନ୍ତି। ଏକଥା ଶୁଣି ରାଜା କହିଲେ, ତେବେ ମୋର ସେହି ଧର୍ମାନ୍ଧ ବୋହୂ, ପୁଅ ଓ ସ୍ତ୍ରୀ ବର୍ତ୍ତମାନ କେଉଁଠି ଅଛନ୍ତି? ଝିଅଟି ବତେଇଦେଲା ନା ଯେଉଁ ଗଉଡ଼କୁ, ଅନ୍ଧ ଗଉଡ଼କୁ ଦେଖିଲେ, ସେ ହେଉଛି ଆପଣଙ୍କର ସେହି କୁଳାଙ୍ଗାର ପୁଅ, ଏବଂ ଯେଉଁ ପିଶାଚିନୀକୁ ଦେଖିଲେ ସେ ହେଉଛି ଆପଣଙ୍କର ଭୟଙ୍କର ସ୍ତ୍ରୀ। ରାଜାଙ୍କୁ ଆଉ ବହୁତ ଚିନ୍ତା କରିବାକୁ ପଡ଼ିଲା ନାହିଁ। ଏଇ ମନ୍ତ୍ରୀ ଝିଅଟି ହେଉଛି ନିଜର ସେହି ଆଦରଣୀୟ ବୋହୂ, ଯିଏକି ନିଜର ଅନ୍ନଟାକୁ ମଧ୍ୟ ଦାନ କରିଦେଇଥିଲା। ଅର୍ଥାତ୍ ଏହି କାହାଣୀ ଆମକୁ ସୂଚାଇ ଦିଏ ଯେ ନିଜେ ଯଦି ନିସ୍ୱାର୍ଥପର ଭାବରେ କିଛି ଦାନ କରିବା, ନିଜର ସ୍ୱାର୍ଥ ପାଇଁ ଚିନ୍ତା କରିବା ନାହିଁ, ନିସ୍ୱାର୍ଥପର ଭାବରେ ଦାନ କରିଥିବା ସେହି ଦାନର ଫଳ ମେରୁତୁଲ୍ୟ ଏବଂ ତାହା ଆମର ସବୁ ପ୍ରକାର ପାପକୁ ଧ୍ୱଂସ କରି ତାହା ଅତି ସୁଫଳ ପ୍ରଦାନ କରିଥାଏ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ମୋର ଏ ଯେଉଁମାନେ ନୂଆରେ ଦେଖିବେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏହା ସେୟାର କରନ୍ତୁ। ଜଗନ୍ନାଥ ଆପଣଙ୍କର ସପରିବାର ସହିତ ଆପଣଙ୍କୁ ଦୀର୍ଘାୟୁ କାମନା କରି ଏତିକିରେ ମୋର ବକ୍ତବ୍ୟକୁ ବିଶ୍ରାମ ଦେଲି। ଜୟ ଜଗନ୍ନାଥ।
ଓ।